କବିତା, ପୁଣି ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ମୁଁ ଏଇଟା କହୁଛି, ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇଟା କହୁଛି, କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି କ'ଣ ମୁଁ ଜାଣିନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଭାବେ ଇଣ୍ଟରେଷ୍ଟିଂ ହେଉଥିବ। କିନ୍ତୁ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ମୋ ପାଇଁ, କାରଣ ଆଜି ଆସିଯାଇଛନ୍ତି ଆମ ଘରକୁ ମୋ ଭିଣେଇ ଆଉ ମୋ ଭଉଣୀ। ସେ ଆଜି ନୁହେଁ, କାଲିଠୁ ଆସିଲେଣି, କିନ୍ତୁ ମୁଁ ଆଜି ଭିଡ଼ିଓ ବନାଉଛି।
ମୁଁ ଆଉ କିଛି କହିଥାନ୍ତି।
ଯୋଉଟା କହୁ ସେଟା ବି ରେକର୍ଡ଼ିଂ ହେଉଛି। ହଁ, ଆଜି ଆସିଯାଇଛନ୍ତି, ଆଜି ନୁହେଁ କାଲି ଆସିଥିଲେ, କିନ୍ତୁ କାଲି ରାତିରେ ଆସିଲେ ଆଉ ବର୍ଷା ଫର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ ମିଡ଼ିଓ ଏତେ ବନା ହେଇପାରିନାହିଁ। ଆଉ ଆଜିଠି ଆରମ୍ଭ ହେଉଛି ମୋ ଭିଡ଼ିଓ, ମାନେ ଆଜି ଆରମ୍ଭ ହେଉଛି ମୋ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ପ୍ରଥମେ ଆମେ କରିଦେବା ବ୍ରେକଫାଷ୍ଟ, ମାନେ ସକାଳର ଖାଦ୍ୟ, ପିଠା ଆଉ ଭଜା। ଇଏ ବି ଖାଉଛି, ଇଏ ବି ଖାଉ। ଏବେ ଆମର ଚାଲିଛି ରୋଷେଇ ପାଇଁ ପ୍ରସ୍ତୁତି। ଆଉ ସେଠି ମୋ ନାନୀ ବସିଛି। ନାନୀ ଟିକେ ଅନା ଅନା, ଖାଲି ମୁହଁ ଦେଖାଉଛି, ଟିକେ ଅନା। ସେ ଅନଉ ନାହିଁ। ହଉ, ସେ ଗାଧେଇ ପାଧେଇ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ତା ସହିତ ଦେଖା କରେଇବି ଆଉ ମୋ ଭିଣେଇଙ୍କ ସହିତ ବି। ତ ଚାଲନ୍ତୁ ଏବେ ପ୍ରସ୍ତୁତି କରିବା ରୋଷେଇ ପାଇଁ। ଆଉ ସେଇଟା ମୁଁ ଭିଡ଼ିଓ କରିବିନି, କାରଣ ମୁଁ ଦି ହାତରେ ଇଏ ଚାଲିଛି। ଆଉ ଫିର୍ ବି ଟ୍ରାଏ କରିବା। ଚାଲନ୍ତୁ। ଇଏ ହେଉଛି ମୋ ବଡ଼ ନାନୀ, ତା ନାଁ ହେଉଛି ନମିତା ବାରିକ। ତା ହାତଟା ଖାଲି ଦେଖାହେଉଛି। ଆଉ ଏଠି ଚାଲିଛି ଆମର ରୋଷେଇ ପାଇଁ ପ୍ରସ୍ତୁତି ଆମର ହେବ। ଫାଇନାଲି ଆପଣମାନଙ୍କ ଆଗରେ ପେସ୍ ଅଛନ୍ତି, ମାନେ ଆପଣମାନଙ୍କ ଆଗରେ ଅଛନ୍ତି ମୋ ଭଉଣୀ ଆଉ ମୋ ଭିଣେଇ। ସିଏ ହେଉଛି ମୋ ଭଉଣୀ, ମୋ ବଡ଼ ଭଉଣୀ, ଆଉ ଇଏ ହେଉଛି ମୋ ଛୁଆ ନାନୀ, ଆଉ ସିଏ ହେଉଛି ଛିଡ଼ା ହେଇ, ସିଏ ହେଉଛି ଟିଟନ ଭାଇ, ଆଉ ଇଏ ହେଉଛନ୍ତି ମୋ ଭିଣେଇ ଭାଇ। ଆଉ ସିଏ ଟିକେ କଣେଇକି ଅନେଇଲେ। ଫାଇନାଲି ଆପଣମାନଙ୍କୁ ମୁଁ ମୋ ବଡ଼ ଭଉଣୀ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବାକୁ ଯାଉଛି। ଆଉ ସିଏ ଏବେ ମୋ ପାଖରେ ଅଛନ୍ତି, ଆପଣ ତା ହାତରୁ ଦେଖିକି ଜାଣିପାରୁଥିବେ। ଆଉ none other than ଆଉ ଇଂଲିଶ ହୁଏନି ମୋର, ଆପଣ ଦେଖିଦିଅନ୍ତୁ ତାଙ୍କୁ। ଆଉ ଏଇଟା ମଝିରେ ଡିଷ୍ଟର୍ବ କରୁଛି।
ନମସ୍କାର।
ହଁ, ଏବେ କୁହନ୍ତୁ।
କ'ଣ କହିବି ଆଉ ମୋ
ଆଇ ତମେ ପଳ, ସେ କରିସାରୁ।
ଲାଜ ମାଡ଼ୁଛି।
ଏବେ ସିଏ ରେଡ଼ି ଅଛନ୍ତି କହିବା ପାଇଁ, ମୁଁ ଟିକେ ସ୍କିପ୍ କରିଦେଇଥିଲି।
ଇଏ ମୋ ଭଉଣୀ, ସାନ ଭଉଣୀ। ଆଉ ୟା ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍। ହଁ, ଶୁଣ, ଏତେ ଆଖି ନଚାଅ ନା, ମୁଁ କହୁଛି ଶୁଣ। ଆଉ ହେଉଛି ତା ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ତା ଭିଡ଼ିଓକୁ ବହୁତ ଭଲ ପାଇବା ଦେଇକି ଆଗକୁ ବଢ଼ାନ୍ତୁ। ଆଉ ସେ ଛୋଟ ପିଲାଟି, ଜାଣିନି କିଛି, ଭିଡ଼ିଓ କରୁଛି। ଆଉ ସମସ୍ତେ ତା ଭୁଲକୁ ଧରିକି, କ'ଣ ସେ ଭୁଲ କରୁଛି ଧରନ୍ତୁ, ଧରିକି ତାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି ମୁଁ? ତା ବଡ଼ ଭଉଣୀ। ମୁଁ କାଲିଠୁ ଘରକୁ ଆସିଛି, ଆଜି ପଳେଇବି। ସେଇ ଯୋଗୁଁ ସେ ମୋ ଭିଡ଼ିଓ ଟିକେ କରିଦେଲା।
ସିଏ କହିପାରୁନି କିଛି,
ଆଉ କ'ଣ କହିଥାନ୍ତି? କହିପାରୁନି କିଛି।
Because ମୁଁ ସମସ୍ତଙ୍କ ଠାରୁ ବେଶୀ ଟ୍ୟାଲେଣ୍ଟେଡ଼, ମୋର ବେଶୀ ଟ୍ୟାଲେଣ୍ଟ ଅଛି।
ନା ନା, ସେ କିଛି ଟ୍ୟାଲେଣ୍ଟେଡ଼ ନୁହେଁ, ସେ ଅନଟ୍ୟାଲେଣ୍ଟେଡ଼ boy.
I am a boy.
ସେଇ ଯୋଉ ଅନଟ୍ୟାଲେଣ୍ଟେଡ଼ ବୟ ଯୋଉ ଭିଡ଼ିଓ କରୁଛି।
ସିଏ ତ ବହୁତ ଟ୍ୟାଲେଣ୍ଟେଡ଼।
ସେ ଭାଷା କହୁଛି।
ନା, ତୁ କ'ଣ କହୁଛୁ? ମୁଁ କହିବି
ନା ନା, ଆମେ ଖାଇ ପିଇ ସାରିଲୁଣି, ଏବେ ହଜମ କରିବା ପାଇଁ ବସିଛୁ।
ନା। ମୁଁ
ହଜମ କରିଦେଇକି ପଳେଇବୁ ଆଉ ଘରକୁ। ଆଉ
ହଁ, ସେମାନେ ଆଜି ପଳେଇବେ ତାଙ୍କ ଘରକୁ, ମାନେ ସିଏ ତା ଶ୍ୱଶୁର ଘରକୁ ପଳେଇବ। ଭଲ ହବ, ଆମ ଘରକୁ ଆସି ବହୁତ ଖାଇଦଉଛି, ରାକ୍ଷାଶୁଣି ଭଳିଆ ହଉଛି।
କାହିଁ ଭଲ ହବ? ମୁଁ ଖାଇଲେ କ'ଣ ହେଲା? ଏମିତି କ'ଣ ହଉଛି?
ଏକୁ ଖାଇମି ତାକୁ ଖାଇମି, ଖାଲି ଖାଇମି ଖାଇମି ହଉଛି। ସେଇଥିପାଇଁ ଦେଖନ୍ତୁ
ମିଛ କହୁଛି, ଟୋଟାଲ ମିଛ।
ତା ସ୍ୱାସ୍ଥ୍ୟ ଦେଖି ଜାଣିପାରୁଥିବେ ମୁଁ ସତ କହୁଛି
କିଛି ଏ ବେଜିତ କରିଦେଲା। ଏ କ'ଣ?
ନା। ମୋ ସ୍ୱାସ୍ଥ୍ୟ ଆପଣ ନିଜେ ଦେଖିପାରୁଥିବେ କେତେ, ହାତ ଦେଖନ୍ତୁ କଙ୍କାଳ ଭଳି ଦେଖାଯାଉଛି, ଡ୍ରେସ୍ ବି ଅଛି ମୋର ଧଳା ଧଳା।
ମୁଁ ମୋ ସ୍ୱାସ୍ଥ୍ୟ ଠିକଠାକ ଅଛି। ଆଉ କ'ଣ ୟା ଭଳିଆ ସୁକୁଟି କାଠ ହେବି? ସୁକୁଟି ସାହୁ ମୁଁ ଠିକ ଅଛି।
ବାରିକ ବାରିକ ଆମ ସାହୁନା ସୁକୁଟି ବାରିକ
ସେ ସୁକୁଟି ସାହୁ ହେବି। ମୁଁ ଠିକ ଅଛି, ମୁଁ ଫିଟ୍ ଅଛି।
ନା। ମୁଁ କ'ଣ ସୁନ୍ଦରୀ ନୁହେଁ?
ଏ ଯୋଉ ପବନ ହଉଛି, ଯୋଉ ଫାଇଲ ଆଉଛି, ସେଇଗୁଡ଼ା ଇଏ ଉଡ଼ିଯିବ।
ମଡ଼ି ହେଲି କ'ଣ ହେଲା? ନା ମଡ଼ି ନୁହେଁ, ସୁକୁଟି।
ମୁଁ ଉଡ଼ିବିନି, ଷ୍ଟ୍ରଙ୍ଗ ହେଇକି ରହିବି।
ହଁ, ମୁଁ ଉଡ଼ିଗଲେ ଭଲ ହବ। ମୁଁ ଉଡ଼ି ଉଡ଼ି ଯାଇକି ଗୋଟେ ଅଲଗା ଦେଶରେ ପହଞ୍ଚି ଦେଖିମି ସେଠି ସବୁ ସିଚୁଏସନ୍ କ'ଣ।
ସେଠି ଯାଇ ବ୍ଲଗ୍ କରିବି।
ହଁ, ସେଠି ଯାଇ ବ୍ଲଗ୍ କରିମି, ସାଙ୍ଗରେ ମୋବାଇଲଟା ଧରିଥିମି, କାହିଁକିନା ବ୍ଲଗ୍ଟେ କରିମି ନା କରିମିନି,
ଆଉ ଏଠି ଆମ ଦୀପା ବସିଛନ୍ତି, ଟିକେ ଦେଖିଦିଅନ୍ତୁ। ଆମ ଦୀପା ବସିଛନ୍ତି। ଆଉ ସେ ଖଟ ଉପରେ ଆମ ଝିଅ ଶୋଇଛି, ମଝିଆ।
କିନ୍ତୁ ସେ ଦେଖା ହଉନି।
ସିଏ ଆସିବନି। ମଝିଆ ଝିଅ, ଆସ ଟିକେ ଏଇଠିକି। ରୀତା ଦିଦି, ଆସ ଟିକେ। ତିନି ଭଉଣୀକୁ ଦେଖିବେ ସାଙ୍ଗମାନେ ସବୁ।
ଆସ ଆସ।
ଭିଡ଼ିଓ କାହିଁ କରିବୁ? ଭିଡ଼ିଓ ଏମିତି ଆସୁନି। ମୋ ମୁହଁ ବଡ଼ ମୁହଁଟା ଦେଖାଯାଉଛି।
ବଡ଼ ମୁହଁ ତୋର କ'ଣ ଛୋଟିଆ ମୁହଁ ନା?
ସେଇଟା ପକେଇବୁ, ଇଏରେ ପକେଇବୁ। କଣ ନାଇଁ ନା, ମୁଁ ଦେଖ, ସତ କଥା କହୁଛି।
ଦେଖ ସେ କୋଉଭଳିଆ ହଉଛି।
ଡିଲିଟ୍ ମାର।
ନା, ସେ ଏଠି ବସିଛି।
ଅତି ଅଭଦ୍ର।
ହଁ, ମୁଁ ଅଭଦ୍ର। କ'ଣ ହେଲା ଏଠୁ? ନା କ'ଣ ନା କ'ଣ? ମୋ ନାଁ କବିତା ବାରିକ, ମୁଁ ଜଳଙ୍ଗା ଗାଁରେ ରହୁଛି। ମା, ମୁଁ ଆମ ଗାଁ ନାଁ କହିଦେନି। ଯଦି ମୋ ଫ୍ୟାନ୍ସ ମାନେ ଆମ ଗାଁ ପର୍ଯ୍ୟନ୍ତ ପଳେଇ ଆଇଲେ।
ତୋର ତ ଯୋଉ fan, table fan, ceiling fan, ଯୋଉ ଫ୍ୟାନ୍ ସବୁ ଅଛନ୍ତି।
ଦେଖନ୍ତୁ, ସେ କୋଉ ଭଳିଆ ବେଜିତ କରୁଛି। ଜଲ୍ଦି ଜଲ୍ଦି ମୋ ଫ୍ୟାନ୍ସ ସବୁ ହେଇଯାନ୍ତି, ଖାଲି ଚାରିଆଡ଼େ ସବୁ ଘୁରିବେ।
ଘୁରନ୍ତୁ, ଗରମ ଆଉ ହବନି।
ହଁ, ଆସି ମୋତେ କହିବେ। ମୋର ବି ବହୁତ ଇଚ୍ଛା, ମୁଁ ବି ଯେତେବେଳେ ମୋ ମାନେ ମୁଁ ଯାହାର, ହଁ, ମୁଁ ଯାହାର ଫ୍ୟାନ୍, ହଁ, ସେମାନଙ୍କ ଆଗରେ ମୁଁ ଘୁରେ ଆଉ ଯାଇକି କୁହେ କି ଅଟୋଗ୍ରାଫ ପ୍ଲିଜ୍। ମୁଁ ଅଟୋଗ୍ରାଫ ପ୍ଲିଜ୍ କେବେ କହିନାହିଁ, ଫଟୋ ଉଠେଇବା ପାଇଁ କହିଛି।
ଆସିଗଲା ଆଉ ଜଣେ ଆମର ମଝିଆ।
ଆସିଲେ କି ନାହିଁ ମୋତେ ନଖରେ ଫୁଡ଼ିକି ସେଟା ଖୋଲୁନୁ, ଏଇଟା ଖୋଲ। ସେ ନ ଖୋଲା ଆଉ ଆମର ଚଳିବ। ଗାଁରେ ଏମିତି ସବୁ ହୁଏ। ଦେଖନ୍ତୁ ଆମର ମିଟର ସେ ତାଇ ଦେଖନ୍ତୁ, ସେ ପରଦା ଖୋଲି ପରଦା ଉପରେ ଆଇଲା। ଆଉ ଜରା ପରଦା ହଟା ଦୋ। ଏଇ ମୋବାଇଲଟା କାଇଁ? ସେ କେବଳ କହୁଛି ମୁଁ ମିଶୋ ଦେଖିବି, ଫ୍ଲିପକାର୍ଟ ଦେଖିବି, ଆମାଜନ ଦେଖିବି, ଏଇଟା ସବୁ ଦେଖିବି, ଡ୍ରେସ୍ ଆଣିବି, ତାର ସବୁ ଏଇ କାମ। କିନ୍ତୁ ଦେଖନ୍ତୁ, ଆପଣମାନେ ପ୍ରାୟ ଟାଇମ୍ ଲକ୍ଷ୍ୟ କରିଥିବେ, କେବଳ ସେ ଯୋଉ କଳା ଡ୍ରେସଟା ପିନ୍ଧିବ, ମୁଁ ଆଉ କିଛି ନୁହେଁ। ସେ ଭିଡ଼ିଓ କରେ ନା କି ଏତେ ମୋବାଇଲ ୟୁଜ୍ କରେ ନା, ସେଇଥିପାଇଁ ତାକୁ ଟିକେ ଲାଜ ମାଡୁଛି। ଆଉ ପରଦା ହଟାଅ, ମୁହଁ ଦେଖାଅ, ଦେଖ ଟିକେ ପରଦା ହଟାଅ। ସେ କଥା ନୁହଁ, ଆଉ କଣ କହୁଛୁ? ଡ୍ରେସ୍ ଭଲ ହିଁ ଲାଗେ ନା। ସବୁବେଳେ କହିବ ମୋ ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ମୁଁ ପିନ୍ଧଉଛି, କହ ତୁ ପିନ୍ଧଉଛୁ। ଆଉ ତୁ ପିନ୍ଧୁ ନା ମୁଁ ପିନ୍ଧେ ନା କ'ଣ? କ'ଣ କହୁଛୁ ତୁ? କିଛି କହ। ୟା ଡ୍ରେସ୍ ବି ମୁଁ ପିନ୍ଧେ। ଇଏ ଗଲା ପରେ ସବୁ ମୋର ମତେ ଦୁଃଖ ଲାଗୁଛି, ମୁଁ ପଳେଇବି। ସେ ସବୁ ଖୁସି ଅଛନ୍ତି, ମୁଁ ପଳେଇବି ବୋଲି ଏ ଦେଇ କାନ୍ଦି ପକେଇଲାଣି, କାନ୍ଦି ପକେଇଲାଣି, କାନ୍ଦୁଛି। ଆମ ଘରେ ଅଛି, ଭାରି ଦୁଃଖ ଲାଗୁଛି, ପଳେଇବି, ପୁଣି ପଳେଇ ଆସିବ। ହଁ, ପୁଣି ସେ ପଳେଇ ଆସିବ। ସେଠି ତାଙ୍କ ଘରେ ୟାକୁ ଛାଡୁନାହାନ୍ତି, ତାକୁ ବହୁତ ଭଲ ପାଉଛନ୍ତି। ଜୋର ସେ କହୁନୁ ଶୁଭିବନି। କାରଣ ମୋ ଘର ଲୋକ, ମୋ ଯା ମାନେ ବହୁତ ଭଲ, ସେଇଥିପାଇଁ ଛାଡ଼ନ୍ତି। ସେ କହିବେ, ତା ଯା ମାନେ ସବୁ କହିବେ, ମାନେ ମୋ ଅପା ଯିଏ, ମାନେ ତା ଅପା ଯିଏ, ସେ ଦି ଜଣଙ୍କର ଯିଏ, ସିଏ କହିବେ କି ହଉଛି ଆମେ କ'ଣ ତୋତେ ଖାଇବାକୁ ଦଉଛୁ, ତୋତେ କ'ଣ ଏଠି ଭଲ ଲାଗୁନି, ଏଗୁଡ଼ା ସବୁ କହୁଛନ୍ତି। ସେଇଥିପାଇଁ ସେ ସେଇଥିପାଇଁ ଆସୁନି। ପଳେଇବି ମା, ଏଇଟା କ'ଣ? ପୁଣି ପରେ ଆସିବି, ଆଉ ପୁଣି ପରେ ଆସିବ। ସେ ଚାଲି ଆଇଲା। ତା ଫୋନ୍ରୁ ଦେଖୁଛି, ମୋ ଫୋନ୍ରୁ ଦେଖୁଛି, ୟା ଫୋନ୍ରୁ ବି ଦେଖୁଛି, ସମସ୍ତ ଫୋନ୍ରେ। କେବଳ ମିଶୋ, ଫ୍ଲିପକାର୍ଟ, ଆମାଜନ ଏଇଟା ସବୁ ଟିକେ କମ୍, କିନ୍ତୁ ମିଶୋ ପ୍ରାୟ ଟାଇମ୍। ମିଶୋରେ ଯଦି ଭୁଲ ପ୍ରଡକ୍ଟ ବି ପଳେଇ ଆସିଥିବ, ଖୁସି। ଭିଡ଼ିଓ ଜିନିଷ ଭିଡ଼ିଓ ଦେଖନ୍ତୁ। କେବଳ ମୁଁ ମୋ ଫୋନ୍ରେ ଭିଡ଼ିଓ କରିଛି, ନହେଲେ ସେ ପାଦରେ ବି ଗୋଟେ ନେଇଥାନ୍ତା।
ବାସ୍ ସେମିତି। ଆଉ ସିଏ ଗୋଟେ କଣେଇ କରିନେଉଛି, ଆଗକୁ ପଳେଇଆ ନା।
ସେ ଆମ ସେ ଦୀପା,
ସେ ଦୀପା ନା, ମୁଁ ବେଶୀ ଭିଡ଼ିଓ ବନେଇବିନି, ମୋର ପୁଣି 2 ଜିବିରୁ 3 GB data ମାଗିବ।
ଆମ ସାନ ଭଉଣୀ। ବାଏ।
ଏଠି ଆମର 4-5 ଥର ରିଲ୍ସ ଭିଡ଼ିଓ ସରିଲା ପରେ ବି ଆମର ହେଉନାହିଁ। ମୋ ଦ୍ୱାରା ଜମା ବି ହେଉନି, ମୋତେ ବହୁତ ହସ ଲାଗୁଛି।
କଥା କରୁନା, 30 କରୁନି।
ଝିଅ ହବନି ୟାର, ହବନି, ବନ୍ଦ କର।
ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ଅନା, ମୋ ନାନୀ ଏବେ ଘରକୁ ବାହାରିବ, ମାନେ ତାଙ୍କ ଘରକୁ, ମାନେ ଏଇଟା ତାଙ୍କ ଘର, ତା ଶ୍ୱଶୁର ଘରକୁ ବାହାରିବ ଆଉ ସେ ପଳେଇବ। ମୁଁ ଜମା ବି ଦୁଃଖ କରୁନି, ଯାଉ ହେଟା। ଆଉ କିଛି କହିଦିଅ ଲାଷ୍ଟ ଟାଇମ୍ ପାଇଁ, ଲାଷ୍ଟ ଟାଇମ୍ ପାଇଁ ମାନେ ଏଇ ଭିଡ଼ିଓରେ ଲାଷ୍ଟ ଟାଇମ୍ ପାଇଁ।
ଲାଷ୍ଟ ଟାଇମ୍ ପାଇଁ କିଛି କହିବିନି, ମୁଁ ଯାଉଛି ବାହାରିବି, ବାହାରିକି ଲାଷ୍ଟ ଟାଇମ୍ ପାଇଁ କିଛି କହୁନି, ମୁଁ ଯାଉଛି ବାହାରିବି, ବାହାରିକି ପଳେଇବି।
ଜୋର କହ, ଶୁଭିବନି।
ଆଉ କ'ଣ?
ଆଉ କିଛି ନାହିଁ। ସେ ବି ଟିକେ ଫୋନ୍ ଦେଖୁଥିଲା, ସେଥିପାଇଁ କିଛି କହୁନାହିଁ।
ଆଉ କିଛି ନାହିଁ।
ଆଉ ମୁଁ ୟା ସହିତ ବନେଇଛି ଭିଡ଼ିଓ, ମାନେ ସର୍ଟ ଭିଡ଼ିଓ, ସେଇଟା କେବେ ମଜା ଲାଗିବ ଜାଣିନି, ମଜା ଲାଗିବ କ'ଣ, ମୋତେ କିନ୍ତୁ ବହୁତ ଭଲ ଲାଗିଲା।
ସର୍ଟ ଭିଡ଼ିଓ ଆପଣଙ୍କୁ ମଜା ଲାଗିବ।
ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ପାଇଁ ଟାଟା।
ଭଲସେ କରିବୁ। ବାବା, ଲାଜ ମାଡୁଛି।
ଭାଇ ମୋ ଭିଡ଼ିଓକୁ ଆସୁନାହାନ୍ତି, ସିଏ କ୍ରିକେଟ ଦେଖିବାରେ ବ୍ୟସ୍ତ ଆଉ ମିଛରେ ଶୋଇଛନ୍ତି।
ଭାଇ ଏଠି ଶୋଇଛନ୍ତି, ଆଖି ବୁଜିଛନ୍ତି।
ମିଛରେ ଶୋଇଛ ନା ଭାଇ? ମିଛରେ ଶୋଇଛ ନା? ଆଖି ଖୋଲ, ଆଖି ଖୋଲ, ଖୋଲ ଆଖି।
ଆପଣ ଟୁଳା ଆଖି ଖୋଲି ପାରିବେ?
ଆଉ ଇଏ ଏଠି ବତିଶ ଦେଖାଉଛି, ଆଉ ଇଏ ଏଠି ରେଡ଼ି ହେଉଛି ଘରକୁ ଯିବ, ଆଉ ଇଏ ଟିକେ ବସି ପଡ଼ିଛି। ଆଉ ମୁଁ କ୍ୟାମେରା ଧରିଛି, ଦେଖେଇ ହେବନି। ହଉ, ପୁଣି ଦେଖା ହବ ସବୁ ବାହାରି ସାରିଲା ପରେ।
ଏଠି ପୁରା ଦେଶୀ ମାଛ ପୁରା ହେଉଛି, ନାନୀ ନେଇକି ଯିବ ତା ଘରକୁ। ଆଉ ଏଇଟା ସ୍ପେଶାଲି ଯାଉଛି ବାବୁଲି ଭାଇଙ୍କ ପାଇଁ। ମୁଁ ଯେତେବେଳେ ବି ନାନୀ ଘରକୁ ଯାଏ, ବାବୁଲି ଭାଇ ମୋତେ କୁହନ୍ତି ଯେ ଆଣିଛୁ ତମ ଗଢ଼ିଆରୁ ମାଛ ଧରିକି ଆଣିଛୁ, ଆଜି ତ ମୁଁ ନେଇକି ଯାଇନି, ହେଲେ ତମ ପାଇଁ ପଠେଇ ଦେଇଛି, ଖାଇଦେବ ବାବୁଲି ଭାଇ। ଏବେ ନାନୀ ଆଉ ଭାଇ ରେଡ଼ି ହେଇସାରିଲେଣି, ଘରକୁ ଯିବେ। ସେଠି ଭାଇ ଛିଡ଼ା ହେଇଛନ୍ତି ଆଉ ଏଠି ନାନୀ ଅଛି, ଆଉ ସମସ୍ତେ ଘର ଭିତରେ ଅଛନ୍ତି। ଆଉ ଏବେ ଆମେ ଯିବୁ ସମସ୍ତେ ତାଙ୍କୁ ବାଟେଇବାକୁ,
କୁନୁ ଯିବୁ ନା? କୁନୁ କାଲି କହୁଛି ତମ ଘରକୁ ଯିବି,
ତାପରେ ଆମେ ଘରକୁ ପଳେଇ ଆସିବୁ, କାହିଁକିନା ତାଙ୍କ ସାଙ୍ଗରେ ତ ଆମେ ଯିବୁନି ନା।
ଯିବୁ ନା? ଦି ଜଣ ପଳା।
ଏବେ ନାନୀ ବି ପଳେଇଲା ଭାଇଙ୍କ ପାଖକୁ। ତାପରେ ସେମାନେ ଗାଡ଼ି ଧରିକି ଫୁଲକିନା ଉଡ଼ିଯିବେ। ଆଉ ଏବେ ଆମେ ସବୁ ଲାଇନ୍ ବାନ୍ଧି କରି ଯିବୁ, କାରଣ ଆମ ଦାଣ୍ଡରେ ବହୁତ କାଦ ହେଇଛି, ବର୍ଷା ହେଉଥିଲା ତ ସେଥିପାଇଁ। ଯେମିତି 5 ଟଙ୍କିଆ ମିଲ୍ ଦିଆହେଉଛି, ସେମିତି ଧାଡ଼ି ବାନ୍ଧିଛୁ ଆମେ।
ଏଇପଟେ ପଳେଇ।
ଏବେ ଗାଡ଼ିରେ ସବୁ ପୁରା ହେଇଗଲା, ଝୁଲା ଟଙ୍ଗା ହେଇଗଲା। ଏବେ ଭାଇ ଗାଡ଼ି ବୁଲେଇ ଦେଲେ ଆଉ ନାନୀ ବସିଯିବ, ତାପରେ ସେମାନେ ଘରକୁ ପଳେଇବେ। ଆଉ ମୁଁ ବି ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖା ହେବ ପୁଣି ଆର ଭିଡ଼ିଓରେ। ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା।